ସାଇବର ଦୋସ୍ତ। ସାଇବର ଦୋସ୍ତ ମାନେ କ'ଣ? ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆମ ରାଜ୍ୟ କ'ଣ, ସାରା ଦେଶରେ ଧୀରେ ଧୀରେ ଅନଲାଇନ୍ ଫ୍ରଡ଼୍ ସଂସ୍ଥା ବଢ଼ିବାରେ ଲାଗିଛି। ତ ସେଥିପାଇଁ ଆମ ଭାରତ ସରକାର ତରଫରୁ ଏକ ଟିମ୍ କରାଯାଇଛି, ଯାହାକି ସାଇବର ଦୋସ୍ତ। ତ ସେମାନେ ସମସ୍ତ ଭାରତୀୟ ନାଗରିକମାନଙ୍କୁ ବା ସମସ୍ତ ଭାରତୀୟମାନଙ୍କୁ ସତର୍କ ସୂଚନା ଦେବା ସହିତ ସଚେତନ କରିବାର କାମ ତାଙ୍କ ଦାୟିତ୍ୱ। ଯାହାଫଳରେ ସାଇବର ଦୋସ୍ତ ତରଫରୁ ଏକ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ସଚେତନ ଦିଆଯାଇଛି, ଯାହାଫଳରେ ଆପଣଙ୍କର ଏହି ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କ ଫୋନ୍ରେ କେବେ ବି ଡାଉନଲୋଡ଼୍ କରିବା ପାଇଁ ବାରଣ କରାଯାଇଛି। ତା ସହିତ ଯଦି ସେଇ ଆପ୍ଲିକେସନ୍ ଗୁଡ଼ିକ ଆପଣ ଡାଉନଲୋଡ଼୍ କରୁଛନ୍ତି, ତେବେ କେମିତି ଆପଣ ଏହି ଆପ୍ଲିକେସନ୍ ଠାରୁ ଦୂରରେ ରହିବେ, ଏହି ଆପ୍ଲିକେସନ୍ ଗୁଡ଼ିକ କ'ଣ ଏବଂ ଏହାଦ୍ୱାରା ଆପଣଙ୍କର କ'ଣ ସବୁ କ୍ଷତି ହେବ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେବି, ଯାହାଫଳରେ ଆପଣ ନିଜେ ସବୁକିଛି ବୁଝିପାରିବେ ଏବଂ ନିଜେ ସତର୍କ ରହିବା ସହିତ ସଚେତନ ମଧ୍ୟ ରହିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣଙ୍କର ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସବୁଦିନ ଡେଲି ଅପଲୋଡ଼ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆମ ଭାରତ ସରକାରଙ୍କ ତରଫରୁ ସାଇବର ଦୋସ୍ତ ମାଧ୍ୟମରେ ଏକ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ସାରା ଭାରତବର୍ଷକୁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ଆପଣ ଏହି ଆପ୍ଲିକେସନ୍ ଗୁଡ଼ିକ କେବେ ବି ଡାଉନଲୋଡ଼୍ କରନ୍ତୁ ନାହିଁ ବା ଏହି ଆପ୍ଲିକେସନ୍ ଜାଲରେ କେବେ ବି ଆପଣ ଫସନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆନିଡେସ୍କ, ଟିମ୍ ଭ୍ୟୁଅର୍ ଏବଂ କ୍ୱିକ୍ ସପୋର୍ଟ, ଏହି ତିନୋଟି ଆପ୍ଲିକେସନ୍ ଆପଣ ସ୍କ୍ରିନ୍ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ। ତ କେବେ ବି ଆପଣ ଏହି ତିନୋଟି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ ନାହିଁ ବା ଆପଣଙ୍କ ଫୋନ୍ରେ କେବେ ବି ଏହି ଆପ୍ଲିକେସନ୍ ଗୁଡ଼ିକୁ ରଖିବେ ନାହିଁ। କାରଣ ଯଦି ଆପଣଙ୍କୁ କୌଣସି ପ୍ରକାର ଠକ କଲ୍ କରୁଛି, ତ ସେହି ଠକ ଆପଣଙ୍କୁ ଏହି ତିନୋଟି ଆପ୍ଲିକେସନ୍ ମଧ୍ୟରୁ କିଛି ନା କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ କହିଥାଏ, ଯାହାଫଳରେ ଆପଣ ଏହି ଆପ୍ଲିକେସନ୍ ଇନଷ୍ଟାଣ୍ଟ ଡାଉନଲୋଡ଼୍ କରିବା ମାତ୍ରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇଥାଏ। ତ ଏହି ଆପ୍ଲିକେସନ୍ର କାମ କ'ଣ ଏବଂ ଆପ୍ଲିକେସନ୍ କେମିତି ଆପଣଙ୍କୁ ଠକିଥାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣ ଯେତେବେଳେ ଏହି ତିନୋଟି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କୌଣସି ଠକ କହିବା ଦ୍ୱାରା କିମ୍ବା ଆପଣଙ୍କର ଯଦି କୌଣସି ପ୍ରକାର ଦରକାର ହେଲା, ଯଦି ଏହି ଆପ୍ଲିକେସନ୍ ତିନୋଟି ମଧ୍ୟରୁ ଆପଣ କିଛି ବି ଡାଉନଲୋଡ଼୍ କରନ୍ତି, ତେବେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କଲା ମାତ୍ରେ ଆପଣଙ୍କୁ ପରମିସନ୍ ମାଗିଥାଏ। ତ ଆପଣ ସବୁ ପରମିସନ୍ ଆଲାଉ କରିଦିଅନ୍ତି। ତାପରେ ଆପଣଙ୍କର ଯେତେବେଳେ କିଛି ସମୟ ଗଲା ପରେ ଏହି ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କ ଫୋନ୍କୁ ଟୋଟାଲ୍ ରିମୋଟଲି ଭାବରେ ସେ ଆକ୍ସେସ୍ କରିନିଅନ୍ତି, ମାନେ ଆପଣଙ୍କ ଫୋନ୍ ଟୋଟାଲ୍ କଣ୍ଟ୍ରୋଲ୍ କରନ୍ତି ସେଇ ଆପ୍ଲିକେସନ୍ ଗୁଡ଼ିକ, ଯାହାଫଳରେ ଆପଣଙ୍କ ଫୋନ୍ର ସମସ୍ତ photo, PIN, password, bank details, ଏସବୁ ଡିଟେଲ୍ସ ଗୁଡ଼ିକ ସେଇ ଆପ୍ଲିକେସନ୍ ଦ୍ୱାରା ଠକମାନେ କ୍ୟାଚ୍ କରିନିଅନ୍ତି ବା ତାଙ୍କୁ ଏଥିରେ ସହଜ ହୋଇଥାଏ ଆପଣଙ୍କର ଟୋଟାଲ୍ ଡାଟା ସେ କ୍ୟାଚ୍ କରିବା ପାଇଁ। ତାପରେ ଆପଣ ଯେତେବେଳେ ଏହି ଆପ୍ଲିକେସନ୍କୁ ୟୁଜ୍ କରିଥାନ୍ତି, ଆପଣଙ୍କର ସବୁ ବ୍ୟାଙ୍କ ବାଲାନ୍ସ ସହିତ ଆପଣଙ୍କ ଟୋଟାଲ୍ ଡାଟା ସେ ଚୋରି କରିନିଅନ୍ତି ଏବଂ ଆପଣ ଫ୍ରଡ଼୍ରେ ଫସି ଯାଇଥାନ୍ତି। ତେଣୁ ଏହି ତିନୋଟି ଆପ୍ଲିକେସନ୍ ଆପଣ କେବେ ବି ଡାଉନଲୋଡ଼୍ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, କୌଣସି ପ୍ରକାର KYC ପାଇଁ ଯେକୌଣସି ବ୍ୟାଙ୍କ ହେଉ, ଯେକୌଣସି ଆପ୍ଲିକେସନ୍ ହେଉ, କେବେ ବି ଆପଣଙ୍କୁ କଲ୍ କରି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ATM pin, ଆପଣଙ୍କର ଆଧାର କାର୍ଡ଼ ନମ୍ବର କିମ୍ବା କୌଣସି ପ୍ରକାର OTP କେବେ ବି ମାଗି ନଥାନ୍ତି। ସେ ଆପଣଙ୍କୁ ଅଫିସିଆଲି ଭାବରେ ଯେକୌଣସି ଫର୍ମ ଫିଲ୍ଅପ୍ କରି କିମ୍ବା ଆପଣଙ୍କୁ ବ୍ୟାଙ୍କକୁ ଡକାଇ ଆପଣଙ୍କର KYC form fill up କରିଥାନ୍ତି। ତେଣୁ ଏଥିପ୍ରତି ଆପଣ ସତର୍କ ରହିବେ। କେବେ ବି ଆପଣଙ୍କର କୌଣସି ଲୋକଙ୍କୁ, ଅଚିହ୍ନା ଲୋକକୁ, ଅଜଣା ଲୋକଙ୍କୁ ଫୋନ୍ ମାଧ୍ୟମରେ କେବେ ବି OTP, କୌଣସି ପ୍ରକାର ବ୍ୟାଙ୍କ ଡିଟେଲ୍ସ, ATM pin ଏସବୁ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ସତର୍କ ସୂଚନା। ତ ଆଶା କରୁଛି ଆପଣ ଭିଡ଼ିଓଟି ନିହାତି ଭାବରେ ବୁଝିପାରିଥିବେ। ଯାହା ବି ଆପଣଙ୍କର ଯଦି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ନିହାତି ମୁଁ ଆପଣଙ୍କର ରିପ୍ଲାଏ ଦେବି। ତ ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗସାଥି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିହାତି ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଏ କଥା ଜାଣିକି ନିହାତି ସତର୍କ ରହିବା ସହିତ ସଚେତନ ରହିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।